ମୋ ଜୀବନ କାରଣ ଲୋ ବାୟାଣିଏ, ମତେ କାହିଁକି ଭିଡ଼ି ରଖୁଛ ଲୋ ବାୟାଣୀ ମାନେ? କଣ ଧନ ଧାଇଛି ଲୋ, ମୁଁ କୋଉଠୁ ପାଇବି ଧନରେ? ବାପାକୁ ନଈରେ ଅଛି ଧନ କିରେ, ଆଉ ବାପା କିଏ ଦବଲ ଧନେ?
ଗତକାଲି ସକାଳୁ ଏକ ଦୁଃଖଦ ଘଟଣା ଘଟିଛି ଏବଂ ବାଣପୁର ମାଣିକପୁର ଗାଁର ଚରଣ ବେହେରା, ଯାହାର ବୟସ ବର୍ତ୍ତମାନ 65 କୁହାଯାଉଛି, ସେ ଶାଳିଆ ନଈ ସକାଳୁ ସକାଳୁ ଆସିଥିଲେ ଶାଳିଆ ନଈ ଗାଧୋଇବା ପାଇଁ ଏବଂ ଶାଳିଆ ନଈ ଯେଉଁ ପାହାଚ ନଥିବା ଏବଂ ସେ ମାଟିରେ ଖସି ଯାଇଥିଲେ। ମାଟିରେ ଖସିଯାଇ ସେ ତଳକୁ ନଈ ଭିତରକୁ ପଶି ଯାଇଥିଲେ। ଯେହେତୁ ବର୍ତ୍ତମାନ ଡ୍ୟାମରେ ସ୍ପିଲ୍ ଓଭରରେ ଗଡ଼ାରେ ଅତ୍ୟଧିକ ପାଣି ଆସୁଛି, ତେଣୁ ନଈରେ ପାଖାପାଖି 15 ଫୁଟ ପାଣି ଅଛି। ତ ଯେଉଁ ସୁଅ ଛୁଟୁଛି, ସେଇ ସୁଅରେ ସେ ଭାସି ଯାଇଥିଲେ। ମୁଁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରକୁ କହିବି, ସେ ଦେଖେଇବେ ଯେଉଁ ପ୍ରକାର ଆଜି ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ସେଇ ଜାଗାରୁ ଦେଖିବେ ସୁଅ ଛୁଟୁଛି ଏବଂ କାଲିଠାରୁ ପାଖାପାଖି 30 ଘଣ୍ଟା ହେଲାଣି, 30 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଚରଣଙ୍କର କୌଣସି ପତ୍ତା ମିଳିନାହିଁ। କାଲି ବାଣପୁର ଫାୟାର ବ୍ରିଗେଡ୍ ଆସି ସର୍ଚ୍ଚ ଅପରେସନ୍ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ସର୍ଚ୍ଚ ଅପରେସନ୍ କରିଥିଲେ, ତଥାପି କୌଣସି ପ୍ରକାର କିଛି ତାଙ୍କର ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ। ସେ କେଉଁ ଜାଗାରେ ଅଛନ୍ତି, କେଉଁଠି ତାଙ୍କର ଡେଡ୍ ବଡି ଅଛି କିମ୍ବା ସେ କେଉଁଠି ଅଛନ୍ତି, କିଛି ଏପର୍ଯ୍ୟନ୍ତ ନିଖୋଜ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି ମଧ୍ୟ ଏବେ ଆସି ପହଞ୍ଚିଛନ୍ତି, ଫାୟାର ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଆଜି ଖୋଜାଖୋଜି କରୁଛନ୍ତି। ଏ ନେଇ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କ ଧର୍ମପତ୍ନୀଙ୍କ ଠାରୁ। କ'ଣ କହିବେ, କେମିତି ଘଟଣା ଘଟିଲା, କାଲି କେତେବେଳେ କହିଲା, କ'ଣ ହେଲା?
କାଲି ତ ଆସିଥିଲେ 6ଟା ବେଳକୁ, ଗାଧେଇକି ଯାଆନ୍ତି ସବୁଦିନ। ଗୋଡ଼ ଖସିଗଲା ଯେ ପଡ଼ି ତ ଗଲେ, ପଳେଇଲେ। ଯେତେବେଳେ ପଳେଇଲେ ପିଲେ ଥିଲେ ଧରି ନ ପାଇଲେ, ପାଣିକି ଦେଖିକି ରହିଗଲେ, ବୁଢ଼ା ପଳେଇଲେ।
ଆପଣ କେତେବେଳେ ଖବର କେତେବେଳେ ପାଇଲେ?
ଖବର ସାଥି ସାଥି ଯାଇକି କହିଲେ ତମ ଦଦା ଭାସିଗଲେ। ଆସିଲା, ଆସିକି ତ ଆମେ ପାଇଲୁନି, ଦେଖିଲୁନି, କୋଉଆଡ଼େ ନେଇଗଲା।
କଣ କହିବେ? ଏ ଯୋଉ ଶୋକାକୁଳ ପରିବେଶ ହେଇଛି, ସେ ଆପଣଙ୍କର କଣ ହେବେ?
ମୋର ବାପା ହେବେ।
ଆପଣ କେତେବେଳେ ଖବର ପାଇଲେ ଆଉ ବର୍ତ୍ତମାନ କେମିତି?
ଆମେ ଶାଶୁ ଘରେ ଥିଲୁ, ଫୋନ କଲେ ବାପା ପଳେଇଲେ ଶାଳିଆରେ, ଶାଳିଆ ନଦୀରେ ପଳେଇଲେ ବାପା। ଆମେ ଫୋନ ଶୁଣିକି ସେଠୁ ଆସିଲୁ। ଆସିଲା ବେଳକୁ ସେଇଠୁ ଆମେ ଖୋଜି ଖୋଜି ପାଉନୁ ମୋ ବାପା କୋଉଆଡ଼େ ଗଲେ ବୋଲି।
ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କ ଗାଁ ଲୋକଙ୍କର। ଆଚ୍ଛା, ସାଧାରଣତଃ ଖରା ଦିନେ ହଉ କିମ୍ବା ଶୀତ ଦିନେ ଏଇ ନଈରେ କେତେ ପାଣି ରୁହେ?
ସାଧାରଣତଃ ଶୀତ ଦିନେ କମ୍ ରହେ, ଖରା ଦିନେ ବହୁତ କମ୍ ରହେ, 2ରୁ 3 ଫୁଟ ରହେ। କିନ୍ତୁ ବର୍ଷା ଦିନେ ଅତ୍ୟଧିକ ପାଣି ଉଠିଯାଏ। କମ୍ ସେ କମ୍ ଯେତେବେଳେ ଅତ୍ୟଧିକ ପ୍ରବଳ ବର୍ଷା ହୁଏ ତ ସେତେବେଳେ କମ୍ ସେ କମ୍ 20ରୁ 25 ଫୁଟ ଯାଏଁ ପାଣି ଉଠିଯାଏ। ଆପଣ ଦେଖୁଥିବେ ଏଇ ଜାଗା ଏଇ ପର୍ଯ୍ୟନ୍ତ ପାଣି ଉଠିଯାଏ। ତ ଏବେ ପାଣି ବହୁତ କମ୍ ଅଛି, କାଲି ଅତ୍ୟଧିକ ଥିଲା। କାଲି ସକାଳୁ ଆସିଥିଲେ ଚରଣ ବେହେରା, ତ ସିଏ କହୁଛନ୍ତି ଗାଁ ଲୋକ ଯେ ସେ ଗାଧୋଇବା ଶୌଚ ହେବା ପାଇଁ ଯାଇଥିଲେ, ଗୋଡ଼ ଖସିଗଲା, ସେ ଚାଲିଗଲେ। କାଲିଠାରୁ ଏବେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କୌଣସି ପତ୍ତା ମିଳୁନି।
ନିହାତି ଭାବରେ ଉଦିତ, ବର୍ତ୍ତମାନ ଯୋଉ ସେଇ ଜାଗାରେ ଆମେ ଅଛୁ, ଏବେ ଯୋଉ ପରିସ୍ଥିତି ହେଇଛି, ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁରେ ସମସ୍ତେ ପ୍ରାୟ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି, ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିନାହିଁ।